ଗପ ଶୁଣିଲ? ମୁଁ ଏଇନା ପ୍ରଶ୍ନ ପଚାରିବି, ତମେ କହିବ? ଆଚ୍ଛା, କହିଲ ଦେଖିଆ, କେଉଁମାନେ ସାଙ୍ଗ ଥିଲେ? ତୁ ତ ବଡ ପିଲାଟା, ତୁ କହିଦଉଛୁ, ଛୋଟ ପିଲାଗୁଡ଼ା କଣ କହିବେ? ସବୁ ଭିଡିଓ ଗୁଡାକ ଆଣିବେ। କେଉଁମାନେ ସାଙ୍ଗ ଥିଲେ ତାହେଲେ କୁହ। ରୁହ, ଗୋବିନ୍ଦା କହିବ। ଗୋବିନ୍ଦା, ଗୋବିନ୍ଦା, କେଉଁମାନେ ସାଙ୍ଗ ଥିଲେ? କିଏ ସାଙ୍ଗ ଥିଲା? ମନା କଲି ନା, କହିବନି, କହିବି, କହିବନି କେହି। ଏଇ ଏପଟେ ଆ। ଏଇ ବାବୁ, ଏଇଠିକି ଆ, ଏଇଠିକି ଆ। ଏଇ ଗୋବିନ୍ଦା, କିଏ କିଏ ସାଙ୍ଗ ଥିଲେ ଗୋବିନ୍ଦା? ମନା କଲି ବା, କହିବନି, ଛୋଟ ଛୁଆ କହିବେ ଆଗେ। ମୁନମୁନ, ମୁନମୁନ, କିଏ କିଏ ସାଙ୍ଗ ଥିଲେ? ବଗ ବିଲୁଆ। କିଏ କିଏ? କିଏ କିଏ ସାଙ୍ଗ ଥିଲେ? ବଗ ବିଲୁଆ। ଆଚ୍ଛା, ବିଲୁଆ କେଉଁଥିରେ କ୍ଷୀରି ବାଢିକି ରଖିଥିଲା? ଇଏ କହିବ। ଏଇ ଯୋଉ ଚଙ୍ଗୁ, ବିଲୁଆ କୋଉଥିରେ ବଗ ପାଇଁ କ୍ଷୀରି ବାଢିକିନା ରଖିଥିଲା? ଆଁ, କୋଉଥିରେ ବାଢିକି ରଖିଥିଲା? ଥାଳିରେ। ଏଇ ହଲାନି, ଏଇ ଗୋଡ ଏପଟେ କର, ଗୋଡ ସେପଟେ କର, ଗୋଡ କାଢ, ଗୋଡ କାଢ, ସେ ବସିଛି। ଆଚ୍ଛା କହିଲ, ବଗ କେଉଁଥିରେ ମାଂସ ତରକାରୀ ବାଢିକି ରଖିଥିଲା? ନା, ଭୁଲ ଉତ୍ତର। ଇଏ କହିବ, ଗୋବିନ୍ଦା କହ, ବଗ କେଉଁଥିରେ ମାଂସ ତରକାରୀ ବାଢିକି ରଖିଥିଲା? ହଁ, କୋଉଥିରେ ବାଢିକି ରଖିଥିଲା? କୋଉଥିରେ? କୋଉଥିରେ? ଆଁ, ଠିଆ ହେଇକି କେମିତି କହୁଛୁ? ମାଂସ ତରକାରୀ ବଗ କୋଉଥିରେ ବାଢିକି ରଖିଥିଲା ମାଉନ? ଆଁ, ଏଇ କହିଲୁ, ଏଇ ଯୋଉ ସୋନାଲି, କୋଉଥିରେ ମାଂସ ତରକାରୀ ବାଢିକି ରଖିଥିଲା ବଗ? ହଁ, କୋଉଥିରେ ରଖିଥିଲା? କଳସୀରେ। ଆଚ୍ଛା କହିଲ ଦେଖିଆ, ବଗ କାହିଁକି ବିଲୁଆ ଘରକୁ ଯାଇଥିଲା? କ୍ଷୀରି ଖାଇବାକୁ। ବଗ ତାକୁ, ବିଲୁଆ ବଗକୁ ନିମନ୍ତ୍ରଣ କରିଥିଲା। ଆଚ୍ଛା, ବିଲୁଆ କାହିଁକି ବଗ ଘରକୁ ଯାଇଥିଲା? ବିଲୁଆ କଣ ପାଇଁ ବଗ ଘରକୁ ଯାଇଥିଲା? କୁହନି, ଦିବ୍ୟ କହିବ, ବିଲୁଆ କଣ ପାଇଁ ବଗ ଘରକୁ ଯାଇଥିଲା? କଣ ପାଇଁ କହୁନ? ଗପ ବା ଦିଥର ଶୁଣେଇଲି, କଣ କୋଉଥିପାଇଁ? ମାଂସ ତରକାରୀ ଖାଇବା ପାଇଁ ବଗ ବିଲୁଆକୁ ନିମନ୍ତ୍ରଣ କରିଥିଲା ନା? ଏଇ ଏଇ ବଳିଆ, ବଗ କଣ ପାଇଁ, ବିଲୁଆ କାହିଁକି ବଗ ଘରକୁ ଯାଇଥିଲା? ଏ ଚଙ୍ଗୁ, ବିଲୁଆ କାହିଁକି ବଗ ଘରକୁ ଯାଇଥିଲା? ହଁ, ବଗ କୋଉଥିରେ ମାଂସ ତରକାରୀ ବାଢିଥିଲା? କିଏ କହିବ, କୋଉଥିରେ ମାଂସ ତରକାରୀ ବାଢିଥିଲା? କଳସୀରେ। ବିଲୁଆ କାହିଁକି କଳସୀରେ ମାଂସ ତରକାରୀ ଖାଇପାରିଲା ନାହିଁ? ଆ ଆ କଣ? ହଁ, ବିଲୁଆ କାହିଁକି ଖାଇପାରିଲାନି କଳସୀରେ? କଣ ପାଇଁ ଖାଇପାରିଲାନି? ହଁ।
ଟିକେ ଟିକେ ଚାଟୁଥିଲା, ଦୁଃଖ ହେଇକି ଘରକୁ ପଳେଇଲା।
ଗୁଡ ବୟ, ଭଲ ଆନ୍ସର ଦେଲା ତାର। ଆଚ୍ଛା କହିଲ ଦେଖିଆ, ବିଲୁଆ ବଗ କାହିଁକି ଥାଳିରେ କ୍ଷୀରି ଖାଇପାରିଲାନି? ଇଏ କହିବ, ଇଏ କହିବ, ଏଇ ଯୋଉ ଦେବାଂଶୀ କହିବ, ବଗ କାହିଁକି ଥାଳିରେ କ୍ଷୀରି ଖାଇପାରିଲାନି? ମନା କଲି, ଦେବାଂଶୀ କହିବ, କାହିଁକି କ୍ଷୀରି ଖାଇପାରିଲାନି ବଗ? କଣ? ଘରକୁ ସିନା ପଳେଇଲା, କଣ ପାଇଁ ଖାଇପାରିଲାନି? କଣ ପାଇଁ? ସେ ତ ବିଲୁଆ ତାକୁ କ୍ଷୀରି ଦେଇଥିଲା ନା ଥାଳିରେ, ବଗ କାହିଁକି ଥାଳିରେ କ୍ଷୀରି ଖାଇପାରିଲାନି?